ନମସ୍କାର, ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର ରାମଚଣ୍ଡୀର ସୁନ୍ଦର ବେଳାଭୂମିରେ ଅବସ୍ଥିତ ଓଡ଼ିଶା ରାଜ୍ୟ ଜଳଦକ୍ଷତା ଓ ଜୀବନ ରକ୍ଷୀ ପ୍ରତିଷ୍ଠାନ ଉଦ୍ଘାଟନ ସମାରୋହରେ ଓସୱାଲିକୁ ଆଜି ମାନନୀୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଆଗମନ ଆମ ପାଇଁ ଅଶେଷ ଗୌରବର ସମୟ। ଜଳ ସୁରକ୍ଷା ପ୍ରଶିକ୍ଷଣ ଓ ବ୍ୟବସ୍ଥିତ କୂଳ ସୁରକ୍ଷା ପ୍ରତି ରାଜ୍ୟ ସରକାରଙ୍କର ଦୃଷ୍ଟିକୋଣର ଏହା ଆଉ ଏକ ନିଦର୍ଶନ। ଓସୱାଲି ଆମ ସମସ୍ତଙ୍କ ପାଇଁ କେବଳ ଏକ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ପ୍ରଶିକ୍ଷଣ କେନ୍ଦ୍ର ନୁହେଁ, ଏହା ଓଡ଼ିଶାର ଜୀବନ, ଜୀବିକା ଓ ନେତୃତ୍ୱ ମୂଲ୍ୟବୋଧର ଗଠିତ ଏକ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଔପଚାରିକ ଭାବେ ଏହି ଉଦ୍ଘାଟନୀ ସମାରୋହର ଶୁଭାରମ୍ଭ କରୁଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଗମନ। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଆଗମନ।
श्रीमान ओडिशा अग्निशमन और जरूरी सेवा ओडिशा राज्य जल दक्षता और जीवन रक्षी अनुष्ठान के गार्ड, एक सेंट्री, एक गारद अधिकारी, पांच अग्नियोद्धा आपके निरीक्षण के लिए तैयार है श्रीमान।
ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ ମଞ୍ଚକୁ ନିଜର ଶୁଭ ଉପସ୍ଥିତି ଦେଉଛନ୍ତି। ମଞ୍ଚରେ ଟିକେ ଜୋରଦାର କରତାଳି ଏବଂ ଜୟ ଜଗନ୍ନାଥର ଧ୍ୱନି ସହିତ ସ୍ୱାଗତ ଜଣାଇବା। ଆଜିର ଐତିହାସିକ କ୍ଷଣ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଓସୱାଲିରେ ଶୁଭ ଉପସ୍ଥିତି ନିଶ୍ଚିତ ଭାବରେ ଦଳୀୟ କର୍ମକର୍ତ୍ତାଙ୍କର ମନୋବଳ ବୃଦ୍ଧି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଅନୁମତି ନେଇ, ଅନ୍ୟାନ୍ୟ ଅତିଥିମାନଙ୍କର ଅନୁମତି ନେଇ ଆଜିର ଏହି ଐତିହାସିକ ଡେମୋ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବୁ ଫ୍ଲାଗ ଅଫ୍ ସହିତ। We can start the demonstration as of now.
Program start.
ଏହି ପତାକା ଉତ୍ତୋଳନ ଓଡ଼ିଶାର ସୁରକ୍ଷା, ଦକ୍ଷତା ଏବଂ ଅଭିଯାନୀ ଆତ୍ମାକୁ ପ୍ରତିନିଧିତ୍ୱ କରୁଛି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ପାଣିର ତରଙ୍ଗ ସହିତ ଦେଖନ୍ତୁ ଏହା କିଭଳି ଭାବରେ ଏକ ନୂତନ ରୂପ ନେଉଛି।
ନିଦର୍ଶନ ବେଳେ ଯଦି କୌଣସି ଦୁର୍ଘଟଣା ଘଟିଯାଏ, ତେବେ କିଭଳି ଭାବରେ ଆମର ଦକ୍ଷ ସ୍କୁବା ଡାଇଭର ମାନେ ନିଜର କୌଶଳ ପ୍ରକାଶ କରିବେ, ତାହାର ଏହା ଏକ ଉଦାହରଣ ଥିଲା। 120 ଜଣ ସ୍ୱିମର ଫ୍ଲୋଟିଂ ଷ୍ଟେଜ ପ୍ରତି ସମାନ ଗତିରେ ସ୍ୱିମ୍ କରୁଛନ୍ତି, ସନ୍ତରଣ କରୁଛନ୍ତି। ଏହି ଅଦ୍ଭୁତ ଦୃଶ୍ୟ ଓଡ଼ିଶାର ଶକ୍ତି, ଯୁବ ଶକ୍ତିର ତରଙ୍ଗ ଏବଂ ଶୃଙ୍ଖଳାର ସମନ୍ୱିତ ସ୍ୱର। ଜୋରଦାର କରତାଳି ଏବଂ ଜୟ ଜଗନ୍ନାଥର ନାରାରେ ମନୋବଳ ବୃଦ୍ଧି କରିବାକୁ ବିନମ୍ର ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
The magnificent insight, 120 swimmers powering their way towards the floating stage, which shows Odisha's unbeatable strength, the force of unputdownable youth, and the rhythm of discipline. What an exemplary showcase. ଆପଣମାନେ ବର୍ତ୍ତମାନ ମଞ୍ଚର ଡାହାଣ ପାର୍ଶ୍ୱରେ ଦେଖୁଥିବେ, ଏକ ବୋଟ୍ ଆସୁଛି ପାଣି ଭିତରକୁ, ଯେଉଁଠି କିଛି ଦୁର୍ଘଟଣା ବଶତଃ ଆପଣମାନଙ୍କ ପାଇଁ ଆମେ ଦେଖାଉଛୁ କି କିଭଳି ଭାବରେ ଜଳଭିତ୍ତିକ କ୍ରୀଡ଼ା ଅନ୍ୟ କୌଣସି ସମୟରେ ଯଦି କୌଣସି ପ୍ରକାର ଦୁର୍ଘଟଣା ଘଟିଥାଏ, କିଭଳି ଭାବରେ ଆମର ପ୍ରଶିକ୍ଷିତ ସ୍ୱିମର ମାନେ ପ୍ରସ୍ତୁତ ରହିଛନ୍ତି ଆପଣମାନଙ୍କୁ ସୁରକ୍ଷା ଯୋଗାଇବା ପାଇଁ। ଆପଣମାନେ ଦେଖନ୍ତୁ, ମଞ୍ଚର ଡାହାଣ ପାର୍ଶ୍ୱରୁ ଏକ ବୋଟଟି ପାଣି ଭିତରକୁ ଆସୁଛି। ଏହା ଆପଣମାନଙ୍କର ଜିଜ୍ଞାସା ବଢେଇବା ପାଇଁ ମୁଁ କହିବାକୁ ଚାହୁଁଛି, ଏହା ଏକ ରୋଲ ପ୍ଲେ କେବଳ। ଦୁର୍ଘଟଣା କାହାକୁ ପଚାରିକି ଆସିନଥାଏ। ମିସଫାୟାର ହେଇଗଲେ କିଭଳି ଭାବରେ ଆମର ଦକ୍ଷ ସନ୍ତରଣକାରୀମାନେ ଆପଣମାନଙ୍କୁ ଏହି ପ୍ରତିକୂଳ ପରିସ୍ଥିତିରୁ ସୁରକ୍ଷା ପ୍ରଦାନ କରିବେ, ସେଥିପାଇଁ ଏହି ଡେମୋନଷ୍ଟ୍ରେସନଟି। ସମୁଦ୍ର ତଟ ଓ ଜଳ କ୍ରୀଡ଼ା ସ୍ଥଳର ସୁରକ୍ଷା ପାଇଁ ଏହି କୌଶଳ ଅତ୍ୟାବଶ୍ୟକ। ଓସ୍ୱାଲି ତରଫରୁ world class training. Another coordinated demonstration, water-based firefighting rescue. ଟିକେ ଜୋରଦାର କରତାଳି ଦିଅନ୍ତୁ। This technique ensures the safety of tourists, sports participants and coastal visitors. Ladies and gentlemen. କୌଣସି ଅନାବଶ୍ୟକ ପରିସ୍ଥିତିରେ କିଭଳି ଭାବରେ ନିଖୁଣ ଭାବରେ ମୁକାବିଲା କରୁଛନ୍ତି ଆମର ଦକ୍ଷ ସୁରକ୍ଷାକାରୀମାନେ, ଯେଉଁମାନଙ୍କୁ ଓସ୍ୱାଲି ତରଫରୁ ୱାର୍ଲଡ କ୍ଲାସ୍ ଟ୍ରେନିଂ ଦିଆଯାଇଛି। ବର୍ତ୍ତମାନ ଆମର 120 ଜଣ ସନ୍ତରଣକାରୀ ଫ୍ଲୋଟିଂ ଷ୍ଟେଜରେ ଏକ ଅନନ୍ୟ ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେଇସାରିଲେଣି। ଆଉ ଅଳ୍ପ କିଛି ମୁହୂର୍ତ୍ତର ଅପେକ୍ଷା। ପୁନର୍ବାର ଟୁ ଲାଇନ୍ ରେସ୍କ୍ୟୁର ମାନେ ଏକ ଆରୋ ସେପ୍ ଫର୍ମ କରି ଏକ ତୀରର ଆମେ କହିପାରିବା ରୂପରେ ଆପଣମାନଙ୍କ ସାମ୍ନାରେ ପ୍ରବେଶ କରିବେ। ପୋଷାକ ଠାରୁ ଆରମ୍ଭ କରି ପ୍ରପର୍ଟିଜ ଏବଂ ସବୁ ପ୍ରକାର ଆକ୍ସେସରିଜରେ ସୁନିୟୋଜିତ। ଦୁଇ ଲାଇନର ବୋଟ ମାନେ ତୀରକାର ଫର୍ମେସନରେ ପୁନଃ ପ୍ରସ୍ଥାନ କରୁଛନ୍ତି।
ମାନଙ୍କର ସୁରକ୍ଷା କର୍ମୀମାନଙ୍କ ମନୋବଳ ବୃଦ୍ଧି କରିବା। ପୁଣି ଥରେ ଜୟ ଜଗନ୍ନାଥର ନାରା ଏବଂ ଏକ ଅଦ୍ଭୁତପୂର୍ବ କରତାଳିର ନିଦର୍ଶନ ଆମ ସମସ୍ତଙ୍କ ଠାରୁ। ଜୟ ଜଗନ୍ନାଥ ବନ୍ଧୁମାନେ। ବର୍ତ୍ତମାନ ସମୟ ପାଖେଇ ଆସିଲାଣି ଏକ ଅଦ୍ଭୁତ ସାଂସ୍କୃତିକ ପ୍ରଦର୍ଶନର। ଦେଖନ୍ତୁ ସ୍ୱିମର ମାନେ କିଭଳି ଭାବରେ ଓଡ଼ିଶାର ସଂସ୍କୃତି ଆତ୍ମାକୁ ଜୀବନ୍ତ କରୁଛନ୍ତି ଏହି ଫ୍ଲୋଟିଂ ଷ୍ଟେଜରେ। ଜୟ ଜଗନ୍ନାଥଙ୍କର ଧ୍ୱନି। ଘଣ୍ଟାର ଶବ୍ଦ, ପତିତ ପାବନ ବାନାର ଲହରୀ, ଯେଉଁଠାରେ ଅଭିଯାନ ସଂସ୍କୃତି ସହିତ ମିଶିଥାଏ, ଯେଉଁଠି ଶୃଙ୍ଖଳା ଭକ୍ତିରେ ପରିଣତ ହୁଏ।
କୁଶଭଦ୍ରା ନଦୀ ତଟରେ ଓଡ଼ିଶାର ସାଂସ୍କୃତିକ ଗୌରବ, ପରମ୍ପରା, ସେବା ଭାବର ଏହି ସୁନ୍ଦର ନିଦର୍ଶନ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବୁ, ଏହି 120 ଜଣ ସନ୍ତରଣକାରୀ କୌଣସି ଗୁଣରେ ପ୍ରଶିକ୍ଷିତ ନୃତ୍ୟଶିଳ୍ପୀମାନଙ୍କ ଠାରୁ କମ୍ ନୁହନ୍ତି। ମନୋବଳ ବୃଦ୍ଧି କରିବା ପାଇଁ ଆଉ ଥରେ ଟିକେ ଜୋରଦାର କରତାଳି ହେଇଯାଉ। ଏବଂ ଏହି ସୁନ୍ଦର ଗୀତଟି ଯାହାର ସଙ୍ଗୀତ ସଂଯୋଜନା କରିଛନ୍ତି musical scientist, one of the ace music director Shri Prem Anand sir ଏବଂ କୋରିଓଗ୍ରାଫି, ନୃତ୍ୟ ସଂଯୋଜନା କରିଛନ୍ତି ବିଦୁ ସାର୍ ଏବଂ ଲିରିକ୍ସ ଲେଖିଛନ୍ତି ମାନସ ଗଡ଼ନାୟକ ସାର୍। ବହୁତ ବହୁତ ଧନ୍ୟବାଦ। ପୁନର୍ବାର ଟୁ ଲାଇନ୍ ରେସ୍କ୍ୟୁଅର୍ସ ମାନଙ୍କର ଆଗମନ, ଏକ ଧାରାରେ, ଏକ ସ୍ୱରରେ, ଓଡ଼ିଆ ଶକ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରେ world class facility training centre ଏବଂ ଟ୍ରେନିଂର ଅଦ୍ଭୁତପୂର୍ବ ନିଦର୍ଶନ ଓସୱାଲି। ଚମତ୍କାର, ଚମତ୍କାର ଏହି ଅଦ୍ଭୁତପୂର୍ବ ନିଦର୍ଶନ, ଯେଉଁଠି ଆପଣମାନେ ଅତି ସୁନ୍ଦର କାରୁକାର୍ଯ୍ୟ ଦେଖିପାରୁଛନ୍ତି ଆକାଶର ଏହି ଖୋଲା ମୁକ୍ତ ମଞ୍ଚରେ ରଙ୍ଗର ସମନ୍ୱୟ। ମଞ୍ଚାସୀନ ଅତିଥିଗଣ ଏବଂ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବୁ ଓସୱାଲିର ପରିସର ଭିତରକୁ ପ୍ରବେଶ କରିବା ପାଇଁ। ସେଠାରେ କିଛି ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶାର ଜଳଭିତ୍ତିକ ଅଭିଯାନ କ୍ଷମତା ବିକାଶ ଯାତ୍ରାର ଏକ ନବ ଅଧ୍ୟାୟର ଶୁଭାରମ୍ଭ।
ଧୀରେ ଧୀରେ ଧୀରେ